ଗେଣ୍ଡୁ ଫୁଲ ଚାଷ କରି ଏବେ ସ୍ୱାବଲମ୍ବୀ ହୋଇଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଗେଣ୍ଡୁ ଫୁଲ ମହିଳାଙ୍କୁ ରୋଜଗାର ସହ ଦେଇଛି ବଞ୍ଚିବାର ରାହା। ମେସିନ୍ ଶକ୍ତି ଓ ଜିଲ୍ଲା ପ୍ରଶାସନର ଆର୍ଥିକ ପ୍ରୋତ୍ସାହନରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏବେ ଗେଣ୍ଡୁ ଫୁଲ ଚାଷ କରି ନିଜ ଗ୍ରୁପକୁ ଆଉ ପାଦେ ଆଗକୁ ନେବା ସହ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଗେଣ୍ଡୁ ଫୁଲ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ଦିନକୁ ଦିନ ଫୁଲର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ସଭା ସମିତିଠୁ ଆରମ୍ଭ କରି ବିବାହ, ବ୍ରତ, ଜନ୍ମଦିନ ସବୁଠି ଫୁଲର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଓ ଓଡ଼ିଶା ଜୀବିକା ମିଶନ ସହଯୋଗରେ ଆର୍ଥିକ ଅନୁଦାନ ପାଇ ଫୁଲ ଚାଷ ଆରମ୍ଭ କରିଛନ୍ତି। ଜିଲ୍ଲାର ଫିରିଙ୍ଗିଆ 53ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଫିରିଙ୍ଗିଆ ବ୍ଲକର କେଲାପଡ଼ାର ଜାଞ୍ଜିରା ସାହି, ବାଲନ୍ଦାପଡ଼ା, କୁଡକି ଗ୍ରାମରେ ଏମିତି 87 ଏକର ଜାଗାରେ ଗେଣ୍ଡୁ ଫୁଲ ଚାଷ ମଧ୍ୟ କରାଯାଇଛି। ଫିରିଙ୍ଗିଆ ବ୍ଲକ ଅଧିକାରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମାମାନଙ୍କୁ ଏହି ଚାଷ କରିବାକୁ ପ୍ରୋତ୍ସାହନ ଦେବା ସହ ଏଥିପାଇଁ ମାମାନଙ୍କୁ ତାଲିମ ମଧ୍ୟ ଦିଆଯାଇଥିଲା। ଏହି ତାଲିମ ନେବା ପରେ ଗୋଷ୍ଠୀ ମାମାନେ 800 ଟଙ୍କା ବାନ୍ଧିବା ପରେ ବ୍ଲକ ପକ୍ଷରୁ ମହିଳା ସ୍ୱୟଂ ସହାୟିକାଙ୍କୁ ଗେଣ୍ଡୁ ଫୁଲ ଚାରା ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ ଫୁଲ ତୋଳି ଦୁଇ ପଇସା ରୋଜଗାର ମଧ୍ୟ କରିଲେଣି ମାମାନେ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ପାଣିର ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ପାଣିର ସୁବିଧା ରହିଲେ ଆଗକୁ ଆହୁରି ଭଲ ଚାଷ କରିବେ କହିଛନ୍ତି ମାମାନେ।
ମୋ ନାଁ ସ୍ୱର୍ଣ୍ଣଲତା ପ୍ରଧାନ, ମୁଁ କେଲାପଡ଼ା ସରପଞ୍ଚ ଅଛି। ଆମକୁ BDO sir ପ୍ରୋତ୍ସାହନ କରିଥିଲେ, କାହିଁକିନା ଗ୍ରୁପ୍ ମାଆମାନଙ୍କୁ ସମସ୍ତଙ୍କୁ ଡାକିକି ଆମକୁ ଟ୍ରେନିଂ ଦେଇଥିଲେ ଯେ ଗେଣ୍ଡୁ ଫୁଲ ଚାଷ କରନ୍ତୁ କହିକି। ଆଉ ଆମେ ସମସ୍ତ ମାଆମାନେ ଆସିକି ଟ୍ରେନିଂ ନେଇଥିଲୁ। ଗେଣ୍ଡୁ ଫୁଲ ନେଇକି ଆମେ ନଭେମ୍ବର ମାସରେ ଚାରା ନେଇକି ଲଗେଇଲୁ। ଆଜି ଆମର ଫୁଲ ଫୁଟିଛି ଆଉ ଆମର ବାହାରକୁ ବି ମାନେ ରପ୍ତାନୀ ହେଉଛି। ଆଉ ଆମର ବ୍ଲକ ତରଫରୁ ବି ଗେଣ୍ଡୁ ଫୁଲ ଆଣନ୍ତୁ, ବିକିଦେବା କହିକି କହୁଛନ୍ତି। ଆଉ ଆମେ ଆଣିକି ବ୍ଲକରେ ବି ଦେଉଛୁ, ସେଇଟା ବାହାରକୁ ପଠେଇ ଦେଉଛନ୍ତି। ସେଥିରୁ ଆମକୁ ଯେତିକି ପଇସା ମିଳୁଛି, ଆମେ ଆମର ମାନେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଗ୍ରୁପର ବି ଉନ୍ନତି ହେଉଛି। ସମସ୍ୟା କହିଲେ ଆଜ୍ଞା, ଆମର ପାଣିର ଅସୁବିଧା ଅଛି। ଟିକେ ପାଣିର ଯଦି ସୁବିଧା ହୁଅନ୍ତା, ଆମେ ଆଉ ଟିକେ ଅଧିକ ଚାଷ କରନ୍ତୁ କହିକି ଆମେ ଭାବୁଛୁ।
ନିମଜିନୀ କହଁର। ଆମେ ତ ଜାଣିନଥିଲୁ, ଆଉ ସେ ସାର୍ମାନେ କହିଦେଲେ ଏମିତି ଲଗାଇବ, ଏମିତି କରିବ ବୋଲି ବତେଇଦେଲେ। ଆମେ ସେ ପ୍ରକାର କଲୁ। ଆରୁ ଫୁଲ ବି ହେଇଛି। ତାପରେ ଆମେ ସେଗୁଡ଼ାକ ବିକିକି ରୋଜଗାର କରୁଛୁ। ଆଉ ହଁ ସାର୍, ଆହୁରି ଦେଲେ ଆହୁରି କରିବୁ। ଆଉ ଭଲ ତ ହେଇଛି, ଆଉ ଶିଖିବୁ। ଭଲ ଖୁସି ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ହଁ,
ଆଉ ଆମେ ଗେଣ୍ଡୁ ଫୁଲ ଚାଷ କରିବୁ ବୋଲି ଆମେ ବି ଆଶା କରୁଛୁ, ଦେଲେ ଆଗକୁ ଉନ୍ନତି ହେବୁ ବୋଲିକରି ସେ କହୁଛି।
ଉନ୍ନତି ହବୁ ସେଇ ଚେଷ୍ଟା ଚାଲିଛି। ଆଉ ହଁ, ମୋ ନାଁ ମନିତା କହଁର। ଆମ ଟେଲାପାଲି ମା ବୃନ୍ଦାବତୀ ଗ୍ରୁପ ବରସାୟା। ଆମର ବ୍ଲକରେ BDO sir ପ୍ରଶାସନ ଦେଇଥିଲେ। ଏଇଟା ଆମେ ଗେଣ୍ଡୁ ଫୁଲ 1600 ଆଣିଥିଲୁ, କିନ୍ତୁ 1600ରୁ ଆମେ 4 ଜଣ ମା ଭାଗ କରିକି ଆମେ 2 ଜଣ ମା 1100 ଲଗେଇଥିଲୁ, ଆଉ ଜଣେ ମା ଲଗେଇଥିଲେ 150, ଆଉ ଜଣେ ମା ଲଗେଇଥିଲେ 100। ଏମିତି ଭାଗ କରିକି ଆମେ ଲଗେଇଛୁ। ହେଲେ 500, ଆଉ 500 କି 500ର ଲଗେଇ 550ର ଲଗେଇଛୁ 1100 ଗଛ। ଆଉ ଗୋଟେ ଗଛକୁ 50 ପଇସାରେ ତାଙ୍କେ ଦେଇଥିଲେ। ଆଉ ସେମିତି ଲଗେଇକି ଆମର ବି ଏତିକି ଭଲ ହେଲାନି, କିନ୍ତୁ ଟିକେ କମ୍ କମ୍ ଭଲ ହେଇଛି। ହେଲେ ବି ଆମେ ବିକ୍ରି କରିକି କେମିତି ହେଲେ ବି ଆଦାୟ କରୁଛୁ। ଆଉ ଆମେ ପ୍ରଥମ ଥର ଏଇଟା ବି କରିଛୁ, ଆମେ ସେଠାର କିଛି ଜାଣିନଥିଲୁ। ଆଉ କମ୍ କମ୍ ଇଏ କୁସା କୁଡ଼ା କରିକି ସାର ଟିକେ ଟିକେ ଦେଇ, ୟୁରିଆ DAP ସାର ଦେଇକି ଯେମିତି ହେଲେ ବି କଷ୍ଟ କରିକି 3 ଭାଗରୁ ଭାଗେ ହେଲା ଭଳିଆ ହେଇଛି ଆମର। ଆଉ ଏବେ ଏ ବିଷୟରେ କିଛି କିଛି ଜାଣିଛୁ ଆମେ। ଆଗକୁ ଯଦି ଫୁଲ ଚାରା ଦେବେ, ଆମେ ଆଉ ଟିକେ ଯତ୍ନ କରିକି ଆଉ ଟିକେ ଭଲରେ କରିବୁ।
ଆଉ ଟିକେ ଭଲରେ କରିବୁ। ଦୁଇ ତିନି ଥର।
ଆମେ 2 ଥର ତୋଳିଲୁନି, 2 ଥର ତୋଳିକି ଗୋଟେ ଥର ନେଲୁ 6-7 କିଲୋ, ଆଉ ଗୋଟେ ଥର ଆଜି ନେଇଥିଲୁ, ଆଜି ବି 7 କିଲୋ ନେଇଥିଲୁ। ଏମିତି ହେଇକି ଥରେ ବାହାରିଥିଲା 400 ଟଙ୍କା, ଆଜି ବି 450 ଭିତରେ ବାହାରିଛି। ଆଉ ହଁ, ଆମର ଘର ଯେମିତି ହେଲେ ବି ଆମେ ଗାଡ଼ି ଭଡ଼ା ସହିତ ଯାଇକି ଆସୁଛୁ, ଯେମିତି ହେଲେ ବି 5-10 ରହୁଛି। ଆମେ ସେ ହିସାବରେ ଘର ମେଣ୍ଟେନାନ୍ସ କରି ଚଳିବୁ। ଆଉ।
ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସହାୟତା ଦେବା ସହ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଗେଣ୍ଡୁ ଫୁଲ ସଂଗ୍ରହ କରିବା ପରେ ବ୍ଲକ ପକ୍ଷରୁ ମାର୍କେଟ ପାଇଁ ଭୁବନେଶ୍ୱର, ଫୁଲବାଣୀ, ଭଞ୍ଜନଗର ସମେତ ବିଭିନ୍ନ ଜାଗାକୁ ମଧ୍ୟ ପଠାଯାଉଛି।
ବର୍ତ୍ତମାନ ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି ଗେଣ୍ଡୁ ଫୁଲ ଚାଷ ହେଉଥିବାରୁ ବେପାରୀଙ୍କ ସହ କିଛି ମାତ୍ରାରେ ଯୋଗାଯୋଗ ହୋଇଛି। ମହିଳା ମାମାନେ ଭଲ ଚାଷ କରିଥିବା ଯୋଗୁଁ ଫୁଲ ବେପାରୀମାନଙ୍କ ସହ ସିଧାସଳଖ ଯୋଗାଯୋଗ କରି କିଭଳି ସେମାନେ ଫୁଲ ବିକ୍ରି ପାଇବେ ସେ ନେଇ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଫିରିଙ୍ଗିଆ ବ୍ଲକ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ।
ଗେଣ୍ଡୁ ଫୁଲଟା ଆକ୍ଚୁଆଲି ଆମେ ଚୁଜ୍ କରିବାର କାରଣ ହେଲା ଏଇଟା ବହୁତ କମ୍ ସମୟରେ ଫୁଟିବ, ତାର ଆଉଟପୁଟ୍ଟା ମାନେ ଗ୍ରୁପ୍ ମାନେ ବେନିଫିଟ୍ଟା ପାଇପାରିବେ ବିକ୍ରି ହେଲେ। ତ ସେଇଥିପାଇଁ ଆମେ ଫାଷ୍ଟରେ ଏକ୍ସପେରିମେଣ୍ଟ ଗୋଟେ ଟାଇପ୍ର କଲୁ। ତ ଆମର ପାଖାପାଖି 53 SHG group କରୁଛନ୍ତି 35ରୁ 40 ଏକର୍ସ ମାନେ ଲ୍ୟାଣ୍ଡରେ। ତ ଲାଷ୍ଟ ଗୋଟେ ମାସ ଦେଢ଼ ମାସ ପାଖାପାଖି ହେବ ଆମର ବାହାରିଲାଣି ଆଉଟପୁଟ୍। ତ ସେଇଟା ଆମେ ମାର୍କେଟ ଭଞ୍ଜନଗର, ଭୁବନେଶ୍ୱର, ତାପରେ ନୟାଗଡ଼ରେ ବି କିଛି ଏମିତି ଆମେ ଲିଙ୍କ କରିଛୁ। ବଟ୍ ପୁରା ପ୍ରପରଲି ମାନେ ସେ ଯେଉଁ ମାର୍କେଟ ଲିଙ୍କଟା ଆମର ଏପର୍ଯ୍ୟନ୍ତ ହେଇପାରିନି। ଆମେ ସେଟାକୁ ରାଣ୍ଡମଲି ଚେଷ୍ଟା କରୁଛୁ ଯେତିକି ବିକ୍ରି କରିପାରିବା ପାଇଁ। ଆଉ କିଛି କିଛି ଏଇ ବର୍ଷ ଆମର ଯେହେତୁ କି ବିକ୍ରିଟା ଆରମ୍ଭ ହେଇଛି, ତ ସେ ଚାଷୀମାନେ ଯେଉଁ ଆମର ସେମାନେ ଡାଇରେକ୍ଟ ମାର୍କେଟ ଲିଙ୍କଟା ପାଇପାରିନାହାନ୍ତି। ତା ସହିତ ଆମେ ସେ ଯେଉଁ ବେପାରୀ ବିଜନେସମ୍ୟାନ୍ ମାନେ ସେମାନଙ୍କୁ ବି ଡାଇରେକ୍ଟ ଆମେ ଟିକେ ଏତେ ଭଲ କି ହେଇପାରିନି। ତ ସେଇଟାକୁ ଆମେ ଚେଷ୍ଟା କରୁଛୁ ଯେ ଏ ବର୍ଷ ଆମର ଆଉଟପୁଟ୍ ଦେଖିଲା ପରେ ସେ ବେପାରୀମାନେ ଯେମିତି ପରମାନେଣ୍ଟ ସେ ଗ୍ରୁପ୍ ସହିତ ଡାଇରେକ୍ଟ ଲିଙ୍କ ହେଇଯିବେ, ଆଉ ଆମର ଯେପରି ଭାବରେ ଫ୍ୟୁଚରରେ ଆଉ ସେମାନେ କଣ୍ଟିନ୍ୟୁ ସେଇ ଚାଷ କରିବେ। ଆଜ୍ଞା, ଆମେ ଏଇ ବର୍ଷ ଗେଣ୍ଡୁ ପରେ ଆମର ଯେଉଁ ଗ୍ରୁପ୍ ମାନଙ୍କର ବହୁତ ଭଲ ଆଉଟପୁଟ୍ ହେଇଛି, ସେମାନଙ୍କର ପ୍ରଡକ୍ସନ୍ ଭଲ ଅଛି ଆଉ ମେଣ୍ଟେନାନ୍ସ ବି ସେମାନେ ଠିକ୍ କରୁଛନ୍ତି, ସେ ଗ୍ରୁପକୁ ଆମେ କ'ଣ କରୁଛୁ, ତାଙ୍କୁ ଏ ବର୍ଷ ଆମେ ପ୍ଲାନ୍ କରିଛୁ ଯେ ଆଉ ଟିକେ ଭଲ ମାନେ ବ୍ରିଡ଼ର ଫୁଲ ଦେବୁ, ଯେମିତି ଗୋଲାପ ଫୁଲ ହେଲା କିମ୍ବା ଆଉ ଯେଉଁ ଜାରବେରା ଯେଉଁଟାକି ମାର୍କେଟରେ ବିକ୍ରି ହେଉଛି ସେଇଟା। ତା ସହିତ ଆମେ ଚେଷ୍ଟା କରୁଛୁ ଯେ ଏଥର ଲଙ୍କା ଚାଷ କରିବୁ ଗୋଟେ, ଯେହେତୁ କି ଶୁଖିଲା ଆଉ କଞ୍ଚା ଲଙ୍କା ଦୁଇଟା ଯାକର ଭ୍ୟାଲ୍ୟୁ ଅଛି। ତ ସେଇଟା ବି ଗୋଟେ ନେକ୍ସଟ ଏଇ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରାଜ୍ୟ ସରକାର ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କୁ ଦେଉଥିବା ପ୍ରୋତ୍ସାହନ ଯୋଗୁଁ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ମହିଳାମାନେ। ପ୍ରଶାସନର ସହଯୋଗ ମିଳିଲେ ଆଗକୁ ଅଧିକ ଚାଷ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଉଛି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍